ବିଧାନସଭା ବଜେଟ୍ ଅଧିବେଶନ ପୂର୍ବରୁ ବଦଳିବେ ବିରୋଧୀ ଦଳ ନେତା। ବିରୋଧୀ ଦଳ ନେତାଙ୍କ ଅନୁପସ୍ଥିତି ଯୋଗୁଁ ଦଳକୁ ବିଧାନସଭାରେ ଗୁରୁତ୍ୱ ମିଳୁନି। ବଜେଟ୍ ଅଧିବେଶନ ପୂର୍ବରୁ ନୂଆ ବିରୋଧୀ ଦଳ ନେତା ବାଛିବା ଲାଗି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ନିକଟରେ ରାଜ୍ୟ ବିଜେପି ବିଧାୟକ ପ୍ରସ୍ତାବ ରଖିଥିବା କହିଛନ୍ତି ବିଧାୟକ କୁସୁମ ଟେଟେ। ଏନେଇ ରାଜ୍ୟ ସଭାପତିଙ୍କୁ ମଧ୍ୟ ଅବଗତ କରାଯାଇଥିବା କୁସୁମ କହିଛନ୍ତି। ରାଜ୍ୟ ବିଜେପିରେ 22 ବିଧାୟକ ଅଛନ୍ତି।
ତେଣୁ ଆମେ ବି ତାକୁ ଜଣେଇ ଦେଇଛୁ ଆମର ପାର୍ଟିକୁ ଯେ ଯେତେ ଶୀଘ୍ର ହେଇପାରିବ କାହାକୁ ଦିଅନ୍ତୁ, ୟା ତ ଶୀଘ୍ର ମାନେ ଆମକୁ ଏବେ ଲଙ୍ଗ ଟର୍ମ ଆମର ଯୋଉ ଇଏ ସେସନ ଚାଲିବ, ଏଇ ଭିତରେ ଯଦି ନଦେଲେ ଆମକୁ ଅସୁବିଧା ହେଉଛି। କାହିଁକି ନା ଆମେ ବହୁତ ପ୍ରସଙ୍ଗ ଆମର ଅଛି ଯୋଉଟା କି ଲୋକଙ୍କର ହିତ ପାଇଁ, ତାକୁ ଆମେ କରିପାରିବୁନି। ସେ ଭିତରେ କଂଗ୍ରେସ ଫାଇଦା ନେଇଯାଉଛି, ଯଦ୍ୱାରା କି ଆମକୁ ଅସୁବିଧା ହେଉଛି। ସେଥିପାଇଁ ଆମେ ଜଣେଇ ଦେଇଛୁ ପାର୍ଟିକୁ, ଯେତେ ଶୀଘ୍ର ହେଇପାରିବ ଯାହାକୁ ବି ତାଙ୍କର ମାନେ ଆଖି ଆଗରେ ରଖିକି ସେ ଜଣକୁ ଦିଆଯାଉ।